ସବୁଦିନ ସକାଳୁ ସେଇ ସାମ୍ନା ଘରୁ ଗୋଟିଏ ବୀଣାର ଝଙ୍କାର ଖୁବ୍ ମନମତାଣିଆ ଲାଗେ। ଅଧିକ ସମୟ ଚାହା କପ୍ଟି ଧରି ବାହାରି ଆସେ ମୁଁ, କେବଳ ସେଇ ବୀଣାର ଶବ୍ଦ ଶୁଣିବି ବୋଲି। ଶାସ୍ତ୍ରୀୟ ଗୀତାର କେହି ବିଶାରଦ ବଜାଇଲା ଭଳି ଗୋଟିଏ ଅଭ୍ୟାସ ପ୍ରାୟ ହୋଇଯାଇଥିଲା। ଯେବେଠୁ ଏଇ ଘରକୁ ମୁଁ ଆସିଛି, କେବେ କାହାକୁ ଦେଖିନି, କେବଳ ସେଇ ଝିଅ ଛଡ଼ା। ତାର ବୀଣାର ଶବ୍ଦ ଖୁବ୍ ସୁନ୍ଦର ଭାବେ ଆସେ। ବେଶୀ ନୁହେଁ, 22-23 ବର୍ଷର ଝିଅଟି, ଖୁବ୍ ସୁନ୍ଦର, ମୁହଁରେ ସୂର୍ଯ୍ୟଙ୍କର ଜ୍ୟୋତି ଭଳି ଆଭା, ସତରେ ସ୍ୱର୍ଗରୁ ଓହ୍ଲେଇ ଆସିଛି ଭଳି ଲାଗେ। ଏଇ ଘର ନେବାର ଅନ୍ୟ ଆକର୍ଷଣ ଥିଲା ଯେ ଏହା ଲୋକଗହଳି ଠାରୁ ଦୂରରେ। ସମସ୍ତେ ବାରଣ କରୁଥିଲେ ମୋତେ, ଏଠି ଘର ନ ନେଲେ ଭଲ। କିନ୍ତୁ ନିରୋଳା ଓ ଶାନ୍ତ ପରିବେଶ ପ୍ରିୟ ମଣିଷ ମୁଁ, ତେଣୁ ନେଲି। ଯଦିଓ ମୋ ଘର ପାଖରେ କେବଳ ସେଇ ଘର, ଆଉ 400 ମିଟର ଯାଏଁ କିଛି ଘର ନାହିଁ। ସେ ସବୁଦିନ ସେ ଘର ଅଗଣାରେ ବସି ବୀଣା ବାଦନ କରେ ଆଉ ଦେଖିଦେଲେ ହସିଦିଏ ମୋତେ। ହେଲେ କେବେ ପଦେ କଥା ହୋଇନୁ ଆମେ। ଦିନେ ମୁଁ ଅକସ୍ମାତ୍ ଜାଣିଲି ଟୁର୍ ଯିବାକୁ ପଡ଼ିବ ଆଉ 3 ମାସ ପାଇଁ, ଓ ମୁଁ ବାହାରି ଚାଲିଗଲି। ସ୍ଥାନଟି ଖୁବ୍ ଭଲ ଥିଲା, କିନ୍ତୁ ତାର ବୀଣାର ଝଙ୍କାର ବିନା କିପରି ଅଧୁରା ଥିଲା ଏ ଦିନ ସବୁ। ଟୁର୍ ସରିଲା ଆଉ ଆସି ପହଞ୍ଚିଲି ମୁଁ। ରାତ୍ରି ହୋଇଯାଇଥିଲା, କିନ୍ତୁ ସେଇ ଘରେ କିଛି ହୋଇଥିଲା ଭଳି ଲାଗିଲା, ଯେପରି କିଛି ପର୍ବପର୍ବାଣୀ। ସେ ଯାହା ହେଉ, ମୁଁ ଥକି ଯାଇଥିବା ହେତୁ ଶୋଇପଡ଼ିଲି। ତହିଁ ଆର ଦିନ ସକାଳୁ ଉଠିଲି, କିନ୍ତୁ ସେଇ ବୀଣାର ଶବ୍ଦ ନଥିଲା। ଏତେ ମାସର ବ୍ୟତିକ୍ରମ କିପରି ସମ୍ଭବ ହେଲା, ତାହା ଜାଣିବା ପାଇଁ ଆତୁର ଥିଲି ମୁଁ। ଭାବିଲି କିଛି ମହୋତ୍ସବ ଥିବ, ସେଥିପାଇଁ ବୋଧେ ବଜାଉଥିବା ସେହି ନାରୀ ଆଜି ଆଉ ବଜାଉନାହାନ୍ତି। କିନ୍ତୁ ଏହା 7 ଦିନ ଧରି ହେବାରୁ ମୁଁ ଟିକେ ଚିନ୍ତିତ ହୋଇଗଲି ଆଉ ନିଜକୁ ଅଟକେଇ ପାରିଲି ନାହିଁ। ସେଦିନ ସନ୍ଧ୍ୟାରେ ସେଇ ଘର ଆଡ଼କୁ ଚାଲି ଚାଲି ଗଲି। ଘର ସାରା ଆଲୋକମୟ, ଆଉ କେହି ନାହାନ୍ତି। ପବନରେ ସ୍କ୍ରିନ୍ ସବୁ ଉଡ଼ୁଛି। ଡାକିବା ପାଇଁ ଚେଷ୍ଟା କରିଲି, କେହି ଶୁଣିଲେ ନାହିଁ। ଏବେ ହଠାତ୍ ମୋ ନଜର ପଡ଼ିଲା ସେଇ ହଲ୍ରେ ଟଙ୍ଗା ହୋଇଥିବା ଗୋଟେ ବୀଣା ଉପରେ, ଆଉ ତା ଉପରେ କାନ୍ଥରେ ଗୋଟେ ଫଟୋ ଉପରେ। ଏହାକୁ ଦେଖି ଦୁଇ ପାଦ ପଛକୁ ଘୁଞ୍ଚିଗଲି ମୁଁ, କାରଣ ସଦ୍ୟ ପ୍ରସ୍ଫୁଟିତ କିଛି କୁସୁମ ଆଉ ମଲ୍ଲିମାଳ ସେହି ନାରୀଙ୍କ ଫଟୋରେ ଦିଆଯାଇଥିଲା। ସେହି ହସ ହସ ଚେହେରା। ସ୍ତବ୍ଧ ହୋଇ ବସିଗଲି ମୁଁ। ଏତିକି ବେଳେ ଜଣେ ଲୋକ ବାହାର ଘରୁ ଦୌଡ଼ି ଆସିଲା ଆଉ କହିଲା, ବାବୁ, କାହାକୁ ଖୋଜୁଥିଲେ? ମୁଁ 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 ମୋ ପାଟିରୁ କଥା ବାହାରୁ ନଥିଲା ଆଉ ମୁଁ ଚୁପ୍ ଥିଲି। ସେ ବୁଝିଗଲା, କହିଲା, ବୀଣା ଦେଇଙ୍କ କଥା କହୁଛ ତ? ହଁ, ମୋର ସଂକ୍ଷିପ୍ତ ଉତ୍ତର। ସେ କହିଲା, ବର୍ଷେ ଉପରେ ହେବ ସେ ଦେହତ୍ୟାଗ କରିଥିଲେ ଗୋଟେ ଦୁର୍ଘଟଣାରେ, ଆଉ ତାଙ୍କର ଅସ୍ଥି ବିସର୍ଜନ ଏଇ 8 ଦିନ ତଳେ ହୋଇଛି। ହେଲେ ହଁ, ଆପଣ ତାଙ୍କୁ ଦେଖି ତାଙ୍କ ବୀଣାବାଦନ ଶୁଣିଛନ୍ତି, ଏହା କହିବେ ତ? ହଁ, ତାଙ୍କର ଆତ୍ମା ଏଠି ଘୂରି ବୁଲୁଥିଲା ଆଉ ବୀଣା ଖୁବ୍ ଭଲ ବଜାନ୍ତି ସେ। ମୁଁ ମଧ୍ୟ ଶୁଣେ। ଏବେ ତାଙ୍କ ଅସ୍ଥି ବିସର୍ଜନ ହେତୁ ସେ ସ୍ୱର୍ଗବାସ କରିଲେ। ମୋ ପାଟିରୁ କଥା ବାହାରି ନଥିଲା ଆଉ ବାକ୍ ଶୂନ୍ୟ ହୋଇ ଫେରିଆସିଲି ମୁଁ ଘରକୁ।
ସତରେ ତା ପରଠାରୁ ଏଇଭଳି ବୀଣା କେବେ ଶୁଣିନାହିଁ ମୁଁ। ତାହା ଥିଲା ଚମତ୍କାର।